ଜାରପାରୁ ମେରିଆପଟା ରାସ୍ତାର ଦୁରାବସ୍ଥାକୁ ନେଇ ଜନ ଅସନ୍ତୋଷ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବୁଡ଼ୁବାଲି ପଞ୍ଚାୟତ ମଧ୍ୟସ୍ଥ ଜାରପା ଆରଡ଼ି ରାସ୍ତାରୁ ମେରିଆପଟା ଲମ୍ବିଥିବା ପିଏମ୍ଆର୍ୱାଇ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେଠାରେ ରାସ୍ତା ନିର୍ମାଣ ସମ୍ବନ୍ଧୀୟ ସୂଚନା ଫଳକ ତଥ୍ୟ ଅନୁଯାୟୀ ଏହି ରାସ୍ତା ଭାରତ ସରକାରଙ୍କ ପ୍ରଦତ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଭୁକ୍ତ। ଏହି ରାସ୍ତାଟି ଜାରପା ଆରଡ଼ି ରାସ୍ତାରୁ ମେରିଆପଟା ପର୍ଯ୍ୟନ୍ତ ଗତ 23/3/2018 ମସିହାରେ ଆରମ୍ଭ ହୋଇ ତା 22/3/2020 ମସିହାରେ ସମାପ୍ତ ହୋଇଥିଲା। ଫଳକ ବିବରଣୀ ଅନୁଯାୟୀ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ 5 ବର୍ଷ ପର୍ଯ୍ୟନ୍ତ ନିର୍ମାଣକାରୀ ସଂସ୍ଥା ଅବା ଠିକାଦାର କରିବା କଥା। ଏହି ରାସ୍ତାର ବ୍ୟୟ ଅଟକଳ ମଧ୍ୟ ଫଳକର କୌଣସି ସ୍ଥାନରେ ସ୍ଥାନିତ କରାଯାଇ ନାହିଁ। ରାସ୍ତାର ମୋଟ ଦୈର୍ଘ୍ୟ 2 କିଲୋମିଟର ଥିବା ବେଳେ ସେଥିମଧ୍ୟରୁ ପିଚୁ ରାସ୍ତା 1.78 କିଲୋମିଟର, ପକ୍କା ରାସ୍ତା 0.200 କିଲୋମିଟର ଥିବା ବେଳେ ରାସ୍ତା ମଧ୍ୟରେ ତିନୋଟି ଶଙ୍ଖ ଥିବା ଜଣାଯାଏ। ଏହି ରାସ୍ତା ଦେଇ 12ଟି ଗ୍ରାମର ଶତାଧିକ ଲୋକମାନଙ୍କ ସହିତ ଅନେକ ବିଦ୍ୟାର୍ଥୀ, ସରକାରୀ ବେସରକାରୀ କର୍ମଚାରୀମାନଙ୍କ ସହିତ ଅନେକ ଯାତ୍ରୀବାହୀ, ଆମ୍ବୁଲାନ୍ସ, ଅଗ୍ନିଶମ ଓ ପରିବହନ ଗାଡ଼ି ଯାତାୟାତ କରିଥାନ୍ତି। ଯାତାୟାତ ଦୃଷ୍ଟିରୁ ଅତି ଜରୁରୀ ଏହି ରାସ୍ତାଟି ବୁଡ଼ିବାଲି ପଞ୍ଚାୟତର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ସବୁ ସତ୍ତ୍ୱେ ଏହି ରାସ୍ତା ଦୀର୍ଘ ଦିନ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିବାକୁ ନେଇ ସାଧାରଣରେ ବିସ୍ମୟ ପ୍ରକାଶ ପାଇଛି। ଗ୍ରାମବାସୀଙ୍କ ଠାରୁ ଶୁଣିବାକୁ ମିଳୁଛି, ଏହି ରାସ୍ତା ନିର୍ମାଣ ସମୟରେ ବହୁତ ଅନିୟମିତତା ହୋଇଥିଲା। ଅତି ନିମ୍ନମାନର କାମକୁ ନେଇ ସେ ସମୟର ସାଧାରଣ ଲୋକେ ଆପତ୍ତି ଉଠାଇଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ ତାକୁ ଚପେଇ ଦିଆଯାଇଥିଲା। ସେ ସମୟର ଯନ୍ତ୍ରୀ ଏସବୁକୁ ଗୁରୁତ୍ୱ ନ ଦେବା ଫଳରେ ଆଜିର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଅଧିକାଂଶ ସ୍ଥାନରେ ଖାଲଖମା ସହ ପିଚୁ ସବୁ ଉଠିଗଲାଣି। ଚଳିତ ବର୍ଷା ଦିନେ ମଧ୍ୟ ଏ ଅଞ୍ଚଳ ଲୋକେ ରାସ୍ତାକୁ ନେଇ ନାହିଁ ନଥିବା ଅବସ୍ଥା ଭୋଗିଥିବା ପ୍ରକାଶ କରିଥିଲେ। ଏ ବିଷୟକୁ ନେଇ ଆମେ ବିଭାଗୀୟ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ଦେଢ଼ ବର୍ଷ ହେବ ଆସିବା ପରେ ଥରେ ମରାମତି ହୋଇଛି। ତେବେ କଥା ଉଠୁଛି, ରାସ୍ତା କାମ 2020ରେ ସରିଛି ମାନେ 2025 ପର୍ଯ୍ୟନ୍ତ ପାଞ୍ଚଟି ପର୍ଯ୍ୟାୟରେ ଏହାର ମରାମତି ବର୍ଷା ଦିନ ପୂର୍ବରୁ ହେବା କଥା। କିନ୍ତୁ ଏବେକା ଯନ୍ତ୍ରୀ ଆସିବା ପୂର୍ବରୁ କେବେ ରିପେୟାରିଂ ହୋଇନାହିଁ, ଯାହାକି ଲୋକାମୁଖରୁ ଜଣାଯାଏ। ଏବେ ଯନ୍ତ୍ରୀ କହିଛନ୍ତି, ମେଟାଲ ପଡ଼ିବା ଆରମ୍ଭ ହୋଇଗଲାଣି। ବର୍ଷା ଦିନେ କିଛି ରାସ୍ତା ଧୋଇ ଯାଇଥିଲା, ଏବେ ତାହା ଠିକ୍ ହୋଇଯିବ। ବୁଡ଼ୁବାଲି ପଞ୍ଚାୟତର ଜୀବନରେଖା କୁହାଯାଉଥିବା ଏହି ବ୍ୟସ୍ତବହୁଳ ରାସ୍ତାର ତୁରନ୍ତ ନିର୍ମାଣ ପାଇଁ ସାଧାରଣରେ ଦାବି ଜୋର ଧରିଛି। ଅନ୍ୟଥା ସେମାନେ ବାଧ୍ୟ ହୋଇ ବ୍ଲକ ଅଫିସ ଆଗରେ ଧାରଣା ଦେବାକୁ ବାଧ୍ୟ ହେବେ। ରାୟଗଡ଼ାରୁ ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।